ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ବସିଗଲୁ ନା କ'ଣ? ଆମର ତ ମାଛ ଝୋଳ ଆଉ ଭାତ ଆଉ ନା କ'ଣ? ମାଛ ଝୋଳ ଭାତ ଆଉ ତାଙ୍କର ପାଗ ଗୋଟେ ହେଇଛି ଦେଖନ୍ତୁ, ଲେମ୍ବୁ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦଳି ଗୋଟେ ପାଗ ହେଇଛି। ଟିକେ ଚାଟିଦେଲେ ପାଗଟା କେମିତି ହେଇଛି ଏଇଠି ଦେଖିଲ ଚାଟିକି। ଆଜି ସାଲାଡ଼ ବନେଇଲିନି ଆଉ, ଥଣ୍ଡା ହେଇଛି ବୋଲି। କେମିତି ହେଇଛି?
ଝାଡ଼ିଦେଲା ଆଉ।
ହଁ, ଆଉ ଏଠି ମୋର ଏଟା ମୁଣ୍ଡ ମାଛ। ତାଙ୍କର ସେ ଗୋଟେ ପିସ୍ ମାଛ ଖାଆନ୍ତି। ଆଉ କେମିତି ହେଇଛି ଏଠି ଖାଇକି ଟିକେ କୁହ। ଆଉ ଗୋଟେ ପିସ୍ ମାଛ ନିଅ, ଗୋଟେ ସେ ଅଧିକ ଖାଉନାହାନ୍ତି। ଖାଇ କୁହ କେମିତି ହେଇଛି। ହୁଁ, ଭଲ ଲାଗୁଛି? ଆମ ଓଡ଼ିଆ ଘରର ଦେଶୀ ମାଛ ଝୋଳ ଆଉ ଭାତ ନା କ'ଣ ଟେଷ୍ଟି? ହଉ, ଖାଇଦିଅ, ମୁଁ ବି ଖାଇଦିଏ।